ପ୍ରବଳ ବର୍ଷା, ବରୋଦାରେ ରାସ୍ତାରେ 5 ଫୁଟ ଉଚ୍ଚର ପାଣି, ବୁଡ଼ିଲା ଯାନବାହନ, ଭାସିଲା କାର, ଟ୍ରକ୍, ବାଇକ୍। ଗୁଜରାଟରେ ବର୍ଷା ବିତ୍ପାତର ଦୃଶ୍ୟ ସାମ୍ନାକୁ ଆସିଛି। ଦକ୍ଷିଣ ଗୁଜରାଟର ବଲସାଡ, ସୁରଟ, ନବସାରୀ ଆଦି ଜିଲ୍ଲାରେ ଅବସ୍ଥା ବେହାଲ। ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଗୁଜରାଟରେ ପ୍ରବଳ ବର୍ଷା ଫଳରେ କାର ବୁଡ଼ିଛି, ବାଇକ୍ ମଧ୍ୟ ଭାସିଛି। ରାସ୍ତା ଉପରେ 5 ଫୁଟର ପାଣି ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଫଳରେ ବରୋଦାରେ ରାସ୍ତାରେ 5 ଫୁଟ ଉଚ୍ଚର ପାଣି, ବୁଡ଼ିଲା ଯାନବାହନ, ଭାସିଲା କାର, ଟ୍ରକ୍, ବାଇକ୍। ଗୁଜରାଟରେ ବର୍ଷା ବିତ୍ପାତର ଏ ଚିତ୍ର। ଦକ୍ଷିଣ ଗୁଜରାଟର ବଲସାଡ, ସୁରଟ, ନବସାରୀ ଆଦି ଜିଲ୍ଲାରେ ଅବସ୍ଥା ହୋଇଯାଇଛି ବେହାଲ, ଯାହାଫଳରେ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ହଜାର ହଜାର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରବଳ ବର୍ଷା ପରେ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣିର ଦୃଶ୍ୟ ଦେଖନ୍ତୁ, କେତେ ଭୟାନକ ଅଛି ଏ ସ୍ଥିତି। ବରୋଦାରେ ରାସ୍ତାରେ ହିଁ 5 ଫୁଟ ଉଚ୍ଚର ପାଣି ରହିଛି। କାର, ଟ୍ରକ୍, ବାଇକ୍ ସବୁ କିଛି ଭାସି ଯାଇଛି। ବଲସାଡ, ସୁରଟ, ନବସାରୀରେ ଅବସ୍ଥା ହୋଇଯାଇଛି ବେହାଲ। ଏବଂ ପ୍ରବଳ ବର୍ଷା ବିତ୍ପାତ ପରର ଦୃଶ୍ୟ ଆପଣ ଦେଖନ୍ତୁ, ଆକ୍ତାମାକ୍ତା ହୋଇଯାଇଛି ଗୁଜରାଟ। ଏବଂ ତା ସହିତ ଗୁଜରାଟରେ ଯେଉଁ ତଳି ଅଞ୍ଚଳରେ ଲୋକ ରହିଛନ୍ତି, ବିଶେଷ କରି ଏସବୁ ବର୍ଷା ବିତ୍ପାତ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପ୍ରଜ୍ଞା ପରମିତା ପତ୍ରୀ ଆମ ସହଯୋଗୀ ଅଛନ୍ତି ଫୋନ ଲାଇନରେ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି ସ୍ଥିତି ଏବଂ ଏଥିପାଇଁ କେଉଁ କେଉଁ ଅଞ୍ଚଳକୁ ବିଶେଷରେ ଆଲର୍ଟରେ ରଖାଯାଇଛି ଗୁଜରାଟର?
ଦେଖନ୍ତୁ, ଲଗାତାର 2ରୁ 3 ଦିନ ହେଲାଣି ଗୁଜରାଟରେ ଲଗାଣ ବର୍ଷା ଲାଗିକି ରହିଛି। ଆଉ ଏ ବର୍ଷା ଆସନ୍ତାକାଲି ସକାଳ ଯାଏଁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ଆଇଏମଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଏଇ ଯୋଉ ବର୍ଷାରେ ଯୋଉ ସୋମବାର ଠାରୁ ଯୋଉ ବର୍ଷା ଆରମ୍ଭ ହେଇଛି, ଏ ବର୍ଷାରେ ଏବେ ସୁଦ୍ଧା 3 ଜଣଙ୍କ ଜୀବନ ଗଲାଣି ଆଉ 7 ଜଣ ନିଖୋଜ ଅଛନ୍ତି। ଆଉ ସେଇ ଯୋଉ ନିଖୋଜ 7 ଜଣଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଯୋଉ ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ ଅଛନ୍ତି, ସେମାନେ ଖୋଜାଖୋଜି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 7 ଜଣ ନିଖୋଜ ଅଛନ୍ତି। ଆଉ ଯେମିତିକି ମୁଁ କହୁଥିଲି ଯେ ଆସନ୍ତାକାଲି ସକାଳ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଇଏମଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆଉ ଯେମିତି କହୁଥିଲେ ଯେ କେଉଁ କେଉଁ ଜାଗାରେ ଯଦି ଆମେ କହିବା ଯେ ବର୍ଷାକୁ ନେଇକି ଆଲର୍ଟ ଜାରି ହେଇଛି, ତେବେ ଗୁଜରାଟର ଯୋଉ ଜିଲ୍ଲା ରହିଛି ଭଦୋଦରା, ସୁରତ, ନବସାରୀ, ଭାଲସାଦ, ଆମରେଲି, ଏ ସବୁ ଜାଗା ଗୁଡ଼ିକୁ ଆସନ୍ତା କାଲି ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଇଏମଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି।
ଆଚ୍ଛା, ସ୍ଥାନାନ୍ତର କେତେ ଲୋକଙ୍କୁ କରାଗଲାଣି, ସେଇ ତଳି ଅଞ୍ଚଳର ସ୍ଥିତି କେମିତି ଅଛି, ସେ ନେଇ କିଛି ନିର୍ଦ୍ଦିଷ୍ଟ ଅପଡେଟ୍ ଆସୁଛି କି?
ଆଉ ଯୋଉ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ସମସ୍ତ ଯୋଉ ଜିଲ୍ଲା, ଯୋଉ ବର୍ଷା ପ୍ରଭାବିତ ଅଞ୍ଚଳ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ତାଙ୍କର ଯୋଉ ଜିଲ୍ଲାପାଳ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ପୋଲିସ ସୁପରିଟେଣ୍ଡେଣ୍ଟ ଯୋଉ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯୋଉମାନେ ତଳିଆ ଅଞ୍ଚଳରେ ଅଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ, ସ୍ଥିତି ଉପରେ ଲଗାତାର ଭାବେ ନଜର ରଖିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ଆଲର୍ଟ ମୋଡ ରହିବା ପାଇଁ। ଯଦି ଯେକୌଣସି ସ୍ଥାନରେ ଯଦି ଲୋକଙ୍କୁ କୌଣସି ପ୍ରକାର ଆବଶ୍ୟକତା ଦରକାର ପଡେ, ତେବେ ସଙ୍ଗେ ସଙ୍ଗେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯୋଉ କଥା କହୁଛନ୍ତି, ଯୋଉ ଆଗକୁ ମଧ୍ୟ ଯେହେତୁ ବର୍ଷା ନେଇକି ଆଲର୍ଟ ଅଛି, ତେବେ ସରକାର ଆହୁରି ପ୍ରଶାସନ ସଚେତନ ଅଛନ୍ତି ଯେ ଯେହେତୁ ଆହୁରି ଗୋଟେ ଦିନରୁ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି, ତେଣୁ ଅନେକ ଯୋଉ ଜଳଭଣ୍ଡାର ଗୁଡ଼ିକ ରହିଛି ତାର ମଧ୍ୟ ଜଳସ୍ତର ଧୀରେ ଧୀରେ ବଢୁଛି। ଆଉ ଯଦି ଏପରି ଲଗାତାର ଭାବେ ଲଗାଣ ବର୍ଷା ଲାଗିକି ରହେ, ତେବେ ଅନେକ ଗେଟ୍ ଗୁଡ଼ିକ ମଧ୍ୟ ଜଳଭଣ୍ଡାରର ଖୋଲିବ, ଆଉ ଯଦ୍ୱାରା କି ପୁଣି ଥରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ଆଉ ଯେମିତିକି ନର୍ମଦା କୁହନ୍ତୁ, ସୁରେନ୍ଦ୍ରନଗର କୁହନ୍ତୁ, ରାଜକୋଟ କୁହନ୍ତୁ, ତାପି କୁହନ୍ତୁ, ଏଗୁଡ଼ିକୁ ରେଡ୍ ଆଲର୍ଟରେ ରଖାଯାଇଛି। ଆଉ ମୋରବି ଆଉ ଦାହୋଦ ଯୋଉ ଜିଲ୍ଲା ରହିଛି ବଦୋଦରା, ଏଗୁଡ଼ିକୁ ପାଖାପାଖି ଏଗୁଡ଼ିକରେ ବାର୍ଷିକ ଯାହା ବର୍ଷା ହେଇଥାଏ ସେଥିରୁ 100 ମିଲିମିଟର ଅଧିକ ବର୍ଷା ମଧ୍ୟ 2 ଦିନ ହେଲାଣି ତାଙ୍କୁ ଲଗାତାର ଭାବେ ଇଏ କରାଯାଉଛି। ଆଉ ବାର୍ଷିକ ବର୍ଷା ଠାରୁ 100ରୁ ଅଧିକ ପ୍ରତିଶତ ବର୍ଷା ମଧ୍ୟ ଏଇ 2-3 ଦିନ ମଧ୍ୟରେ ରେକର୍ଡ କରାଯାଇଛି, ଯାହାକି ବର୍ତ୍ତମାନ ଗୁଜରାଟର ବର୍ଷାକୁ ଟିକେ ଚିନ୍ତାର ଇଏ ପକେଇଛି। ଆଉ ଯେମିତି କହିଲେ ଯେ ସବୁ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଯେ କିପରି ଭାବରେ ଲଗାଣ ବର୍ଷାରେ ବନ୍ୟା ସ୍ଥିତି ବର୍ତ୍ତମାନ ଉପୁଜିଛି। ବସ୍ କୁହନ୍ତୁ, ଯାନବାହନ କୁହନ୍ତୁ, ଏଗୁଡ଼ିକ ସବୁ ପାଣିରେ ବୁଡିକି ରହିଛି, ଘରେ ପାଣି ପଶୁଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲକୁ ମଧ୍ୟ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଏନଡିଆରଏଫ ଟିମକୁ ମଧ୍ୟ ସଜାଗ ରଖାଯାଇଛି। ଯେଉଁ ସ୍ଥାନରେ ମଧ୍ୟ ଦରକାର ପଡିବ ସଙ୍ଗେ ସଙ୍ଗେ ଏନଡିଆରଏଫ ଟିମକୁ ମୁତୟନ କରାଯିବ ଏବଂ ସେମାନେ ସହାୟତା ଯୋଗାଇ ଦେବେ। ଆଉ ଯୋଉ କଥା କହୁଥିଲି ଯେ ଏଇ ଲଗାଣ ବର୍ଷାରେ 3 ଜଣଙ୍କ ଜୀବନ ଯିବା ଆଉ 7 ଜଣ ନିଖୋଜ ହେବା, ଇଏ ନିଶ୍ଚିତ ଭାବେ ଦୁଃଖଦ କଥା, କାହିଁକି ନା ଲଗାଣ ବର୍ଷାରେ 3 ଜଣଙ୍କ ମୃତ୍ୟୁ, 7 ଜଣ ନିଖୋଜ ହୋଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ସରକାର କୁହନ୍ତୁ, ସମସ୍ତେ ଆଲର୍ଟ ମୋଡରେ ଅଛନ୍ତି ଏବଂ ସମସ୍ତଙ୍କ ପ୍ରଚେଷ୍ଟା କିପରି ଭାବରେ ଏ ସ୍ଥିତିକୁ ନିୟନ୍ତ୍ରଣରେ ରଖାଯିବ।
ବିଲକୁଲ, କିନ୍ତୁ ଲୋକଙ୍କ ଅବସ୍ଥା ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଯଦି ଏଇ ସ୍ଥିତିରେ ସୁଧାର ନ ଆସେ, ଯଦି ବର୍ଷା ନ କମେ, ତାହେଲେ ସେଇ ତଳି ଅଞ୍ଚଳରେ ଯେଉଁ ଲୋକମାନେ ବର୍ତ୍ତମାନ ରହିଯାଇଛନ୍ତି କିମ୍ବା ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନେ ସୁରକ୍ଷିତ ସ୍ଥାନକୁ ନିହାତି ଯିବାର ଆବଶ୍ୟକତା ରହିଛି, ନହେଲେ ସେମାନେ ଅଧିକ ଅସୁବିଧାରେ ପଡ଼ିବେ, ଅଧିକ ସମସ୍ୟାରେ ପଡ଼ିବେ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ଆଲୋଚନା ପାଇଁ। ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ, ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ଦୃଶ୍ୟ ବର୍ତ୍ତମାନ ଆକ୍ତାବାକ୍ତା ହୋଇଯାଇଛି ଗୁଜରାଟ। 5 ଫୁଟ ଉଚ୍ଚର ପାଣି ଚାଲିଛି ଜାତୀୟ ରାଜପଥ ଉପରେ। ଆଜି ବସିବ କଳା।